ବାବୁଙ୍କ ଛାତିରେ ଛନକା। ଚିଫ୍ ସେକ୍ରେଟାରୀଙ୍କୁ ଅଯୋଗ୍ୟ ଅଫିସରଙ୍କ ତାଲିକା ଦେବାକୁ ବିଭିନ୍ନ ବିଭାଗର ପ୍ରସ୍ତୁତି। ଆଗେ ପରିବହନ ବିଭାଗ ଦେଲା 6 ନାଁ। ଏଣେ ମେଡିକାଲ ଲିଭ୍ରେ ବିଦେଶ ବୁଲିଥିବା ବୌଦ୍ଧର 4 ଅଧିକାରୀଙ୍କ ବିରୁଦ୍ଧରେ ହେଲା ଆକ୍ସନ। ସୁପ୍ରିମକୋର୍ଟ ବୁଝିଲେ ବୁଲା କୁକୁରଙ୍କ ମନ। ପୂର୍ବ ଆଦେଶକୁ କଠୋର ଦର୍ଶାଇ ଆଶ୍ରୟସ୍ଥଳକୁ ନିଆଯାଇଥିବା କୁକୁରଙ୍କୁ ବନ୍ଧ୍ୟାକରଣ ପରେ ଛାଡ଼ିବା ପାଇଁ ନିର୍ଦ୍ଦେଶ। ନିର୍ଦ୍ଧାରିତ ସ୍ଥାନ ବ୍ୟତୀତ ଅନ୍ୟଆଡ଼େ କୁକୁରଙ୍କ ଖୁଆଇବା ଉପରେ ରୋକ। ପଶୁପ୍ରେମୀଙ୍କୁ ଆଶ୍ୱସ୍ତି। ଦେହ ଶୀତେଇ ଦେଲା କେନ୍ଦୁଝର ଅଞ୍ଜର ପ୍ରାଥମିକ ସ୍କୁଲର ଦାୟିତ୍ୱହୀନ ଘଟଣା। ଝରକାରେ ସାରା ରାତି ଲଟକିଥିବା ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ସକାଳୁ ଉଦ୍ଧାର। ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ବନ୍ଦ କୋଠରୀରୁ ବାହାରିବାକୁ କେମିତି ସଂଘର୍ଷ କରିଥିଲା କୁନି ଝିଅ, ଦେଖିବା ରିପୋର୍ଟ। ଜଗନ୍ନାଥ ମନ୍ଦିର ସୁରକ୍ଷାକୁ ନୂଆ ବିପଦ। ଆଜି ପୁଣି ଶ୍ରୀମନ୍ଦିର ଉପରକୁ ଚଢୁଥିବା ବେଳେ ୟୁପି ଭକ୍ତଙ୍କୁ କାବୁ କଲା ପୋଲିସ। ରୋକିବାକୁ ଆକ୍ସନ ମୋଡ୍ରେ ପ୍ରଶାସନ। ବ୍ୟାରିକେଡ୍ ଓ ସିସିଟିଭି ଲଗାଇବା ସହ ଆନନ୍ଦ ବଜାରରେ କଣ୍ଟ୍ରୋଲ ରୁମ୍ ଖୋଲିବ କହିଲେ ମୁଖ୍ୟ ପ୍ରଶାସକ। ପ୍ରାଥମିକ ଶିକ୍ଷାକୁ ରାଜ୍ୟ ସରକାରଙ୍କ ବୁଷ୍ଟର ଡୋଜ୍। ଏଚ୍ଏସ୍ସି ଓ ସିଏଚ୍ଏସ୍ସି ମିଶି ତିଆରି ହେବ ଗୋଟିଏ ବୋର୍ଡ। ଦଶମ ଯାଏ ପିଲାଙ୍କୁ ମାଗଣା ବହି। ମୁଖ୍ୟମନ୍ତ୍ରୀଙ୍କ ବସ୍ରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ନିୟମିତ ନିଷ୍ପତ୍ତି ପରେ 16,000ରୁ ଅଧିକ ସ୍କିମାଟିକ୍ ଶିକ୍ଷକ ଆଶ୍ୱସ୍ତ। ଅତି ଲୋଭରୁ ଅର୍ଥହାନି। ଘରେ ବସି ଟଙ୍କା ରୋଜଗାର ସ୍ୱପ୍ନ ଦେଖାଇ ନିବେଶକଙ୍କୁ ଚୂନ ଲଗାଇଲା ହ୍ୟୁଜ୍ ଆପ୍। ଜଗତସିଂହପୁର ବାଲିକୁଦା ଓ କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳର ହଜାର ହଜାର ନିବେଶକ ପ୍ରାୟ 20 କୋଟି ହରାଇଥିବା ଅଭିଯୋଗ। ଇଓଡବ୍ଲ୍ୟୁ କରିପାରେ ତଦନ୍ତ।